ସଙ୍ଗତେ ବନକୁ ହେ
ନହେଲେ ବଇଥା, ଆଉ ଟିକେ ପରେ ମୁଁ ଆଉଛି।
ସଙ୍ଗତେ ବନକୁ ବିଜୟ ହିରଣ୍ୟ। ଦୁଃଖେ ଦୁଃଖୀ ହୋଇ, ପୁତ୍ର ଦୁଃଖେ ଦୁଃଖୀ ହୋଇ ସୁଖୀ ଯାଇଛି ବଦନ ହେ ସୁଖୀ ଯାଇଛି ବଦନ ବିଜୟ ହିରଣ୍ୟ। ମନ୍ତ୍ରୀ କର ଧରି ଧୀରେ ହେ ମନ୍ତ୍ରୀ କର ଧରି ଧୀରେ ଆସନ୍ତି ବନ ବିହାରେ। ଆହା ସେ ସୁନ୍ଦର ରୂପ, ଆହା ସେ ସୁନ୍ଦର ରୂପ ଦିଶେ କେଡ଼େ ଶୋଭା ବର୍ଣ୍ଣ ଏ ଦିଶେ କେଡ଼େ ଶୋଭା ବର୍ଣ୍ଣ ବିଜୟ ହିରଣ୍ୟ। ଶିରେ ମୁକୁଟ ସୁନ୍ଦର ହେ ଶିରେ ମୁକୁଟ ସୁନ୍ଦର ଗଳେ ଲମ୍ବିଅଛି ହାର। ଫର ଫର ଉଡ଼ୁଅଛି, ଫର ଫର ଉଡ଼ୁଅଛି ତାହା ଅଙ୍ଗ ବସନ ହେ ତାହା ଅଙ୍ଗ ବସନ ବିଜୟ ହିରଣ୍ୟ। ବିଦୁଷକଙ୍କୁ ଦେଖିଲେ ହେ ବିଦୁଷକଙ୍କୁ ଦେଖିଲେ ମନରେ ଆନନ୍ଦ। ହସି ହସି ପଚାରନ୍ତି, ହସି ହସି ପଚାରି ଧୀର ବଚନ ହେ ସଭି ହେ ଧୀର ବଚନ ବିଜୟ ହିରଣ୍ୟ।
ମୈତ୍ରେ।
ତୁମେ ଯେଉଁ କାର୍ଯ୍ୟରେ ଯାଇଥିଲ, ସେ କାର୍ଯ୍ୟ ସଫଳ ହୋଇଲା ତ ମୈତ୍ରେ?
ମୈତ୍ରେ, ଯେଉଁ କାର୍ଯ୍ୟରେ ଯାଇଥିଲି ତାହା ସଫଳ ହେଲା ମୈତ୍ରେ।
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 କଣ ସଫଳ ହେଲା ମୈତ୍ରେ?
ମୈତ୍ରେ, କଥା କଣ କି, ମୁଁ ଭିକ୍ଷା କରି ବାଟରେ ଫେରୁଥିବା ସମୟରେ ଦି ଜଣ ଶବର ଶବରୁଣୀ ଗୋଟେ କଥା ହଉଥିବାର ମୈତ୍ରୀ ଶୁଣିଲି।
ମୈତ୍ରେ।
ମୈତ୍ରେ।
ଶବର ଶବରୁଣୀ କଣ କଥା ହଉଥିଲେ ମୈତ୍ରେ?
ମୈତ୍ରେ, ଆମର ଯୋଉ ହିରଣ୍ୟସେନ ରାଜା କାଳିକା ଚରଣରେ ପୂଜା କରୁଛନ୍ତି ମୈତ୍ରେ, ସେଠାରେ ପୂଜା କଲେ ତାଙ୍କର ପୁତ୍ରଜାତ ହେବ ନାହିଁ।
ମୈତ୍ରେ।
ମୈତ୍ରେ।
ଆଉ କେଉଁଠାରେ ପୂଜା କଲେ ମୋ କୋଳରେ ପୁତ୍ରଜାତ ହେବ ମୈତ୍ରେ?
ମୈତ୍ରେ, ପାର୍ବତୀ ବନରେ ବେଲଗଛ ମୂଳେ ଦେବଦେବ ମହାଦେବ ବାବା ବାଲୁଙ୍କେଶ୍ୱର ବିଦ୍ୟମାନ କରିଛନ୍ତି। ସେଇଠି ଯଦି ମୈତ୍ରେ ଆମେ ପୂଜା କରିବା, ତାହେଲେ ଆପଣଙ୍କର ନିଶ୍ଚୟ ପୁତ୍ର ଜାତ ହେବ ମୈତ୍ରୀ।
ମୈତ୍ରେ।
ମୈତ୍ରେ।
ପାର୍ବତୀ ବନ କେଉଁଠାରେ, ବେଲଗଛ କେଉଁଠାରେ, ଦେବଦେବ ମହାଦେବ ବାବା ବାଲୁଙ୍କେଶ୍ୱର କେଉଁଠାରେ ମୁଁ ଦେଖିନାହିଁ ମୈତ୍ରେ।
ମୈତ୍ରେ, ଏଇ କଥା ମୈତ୍ରେ, ମୁଁ ସେଇ ବାଟ ଦେଇ ଦିନକୁ 20 ଥର ଭିକ୍ଷା କରୁଛି।
ମୈତ୍ରେ।
ମୈତ୍ରେ।
ତୁମେ ପାର୍ବତୀ ବନ ଦେଖିଛ ମୈତ୍ରେ?
ହଁ ମୈତ୍ରେ, ମୁଁ ପାର୍ବତୀ ବନ ଦେଖିଛି।
ତାହେଲେ ଏଥିରେ ଆମର ଅସୁବିଧା କଣ ଅଛି ମୈତ୍ରେ?
ନାଇଁ ନାଇଁ ମୈତ୍ରେ, ମୁଁ ଦେଖିଛି ବୋଲି ଆପଣଙ୍କୁ ଦେଖେଇଦେବି, ଆପଣ ଯିବେ ନା ଆଉ।
ମୈତ୍ରେ।
ମୈତ୍ରେ।
ତୁମେ ଆମ ସଙ୍ଗରେ ଯିବାକୁ ପଡ଼ିବ ମୈତ୍ରେ।
ନାଇଁ ନାଇଁ ମୈତ୍ରେ, ମତେ କୁହନ୍ତୁନି ମୈତ୍ରେ, ସେଠି ଯୋଉ ବାଘ, ଯୋଉ ଭାଲୁ, କେଡ଼େ କେଡ଼େ ସାପ ମୋ ଜୀବନ ଖାଇଦେବେ ମୈତ୍ରେ, ମୁଁ ଯିବିନି ମୈତ୍ରେ।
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 ଆମେ ଯିବା ବାବା ବାଲୁଙ୍କେଶ୍ୱରଙ୍କ ପାଖକୁ ତପସ୍ୟା ନିମନ୍ତେ, ଆମର କିଛି ଅସୁବିଧା ହେବ ନାହିଁ ମୈତ୍ରେ।
ମୈତ୍ରେ, ତାହେଲେ ଯିବା ଯେ ମୈତ୍ରେ, ଗୋଟିଏ କଥା।
କଣ ମୈତ୍ରେ?
ମୈତ୍ରେ, ଆମେ ତ ଯିବା ତପସ୍ୟାକୁ।
ହଁ ମୈତ୍ରେ।
ମୈତ୍ରେ, ଫେରିଲା ବେଳକୁ କେତେ ବର୍ଷ ଲାଗୁଛି, 2 ବର୍ଷ ଲାଗୁଛି, 5 ବର୍ଷ ଲାଗୁଛି, କିଛି ଜାଣା ନାହିଁ ମୈତ୍ରେ। ମୈତ୍ରେ, ତେଣୁକରି ମୋ ପିଲା ଛୁଆ କେମିତି ଚଳିବେ?
ଏଇ କଥା ମୈତ୍ରେ?
ହଁ ମୈତ୍ରେ।
ଏଥିପାଇଁ ତୁମେ ଚିନ୍ତା କର ନାହିଁ ମୈତ୍ରେ, ତୁମର ଯାହା ଯାହା ଦରକାର ଆଉ ମହାମନ୍ତ୍ରୀ ରାଜକୋଷରୁ ଦେଇଦେବେ ମୈତ୍ରେ।
ତାହେଲେ ଯିବା ମୈତ୍ରେ, କିଛି ଅସୁବିଧା ନାହିଁ, ଯିବା ମୈତ୍ରେ।
ଯିବା ତ ମୈତ୍ରେ?
ଆସନ୍ତୁ।
ମହାମନ୍ତ୍ରୀ, ଆମେ ଯାଉଛୁ ପାର୍ବତୀ ବନକୁ ତପସ୍ୟା ନିମନ୍ତେ, ଫେରିବା ପର୍ଯ୍ୟନ୍ତ ରାଜବାଡ଼ି ସମ୍ଭାଳି।
ମୈତ୍ରେ।
ତେବେ ଚାଲ ଯିବା ପାର୍ବତୀ ବନକୁ ତପସ୍ୟା ନିମନ୍ତେ।
ଆସନ୍ତୁ ମୈତ୍ରେ।